ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆପଣମାନଙ୍କୁ ମୁଁ 34 ସାଇଜ୍ ଯେଉଁ କଟିଂ କରିକି ଦେଇଥିଲି ବ୍ଲାଉଜ୍ ସିଲେଇ କରିକି ଆପଣମାନଙ୍କୁ ଦେଖେଇବି। ଯେଉଁ ବ୍ଲାଉଜ୍ କଟିଂ କରିକି ଦେଇଥିଲି, ଆପଣମାନେ ମୋତେ ରିକ୍ୱେଷ୍ଟ କରିଥିଲେ ସେଇ ବ୍ଲାଉଜ୍ ସିଲେଇ କରିକି ଦେବା ପାଇଁ। ତ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜି 34 ସାଇଜ୍ ବ୍ଲାଉଜ୍ ସିଲେଇ କରିବା। ତ ଏବେ ଆସନ୍ତୁ, ମୁଁ ପ୍ରଥମେ କହିଦେଉଛି ଆପଣମାନଙ୍କୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆପଣମାନେ ଭଲ ଭାବେ ଦେଖିବେ ଭିଡ଼ିଓକୁ ପ୍ରଥମେ, ତାପରେ ଭଲ ଭାବେ ବୁଝିପାରୁଛନ୍ତି କି ନାହିଁ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଯଦି ନ ବୁଝିପାରୁଛନ୍ତି, ମୁଁ ଅଲଗା ଭିଡ଼ିଓରେ ଆପଣମାନଙ୍କୁ ସେ ଡାଉଟ୍ କ୍ଲିୟର୍ କରାଇବି। ତ ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆହୁରି ଆପଣମାନଙ୍କୁ ଭଲ ଭାବେ ବୁଝେଇବାକୁ ଚେଷ୍ଟା କରିବି। ତ ଆସନ୍ତୁ, ଏବେ ସିଲେଇ କରିକି ଆପଣମାନଙ୍କୁ ଦେଖେଇବି।
Hello everyone, welcome back to my channel. ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନଙ୍କୁ ମୁଁ ବତେଇ ଦେଉଛି, ବ୍ଲାଉଜ୍ କଟିଂ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି, ଆପଣମାନେ ମୋତେ ରିକ୍ୱେଷ୍ଟ କରିଥିଲେ, ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ମୁଁ ସିଲେଇ କରିକି ଦେଖେଇବି ଆପଣମାନଙ୍କୁ କେମିତି ଆପଣମାନେ ସହଜରେ ଘରେ ବସି ସିଲେଇ ଶିଖିବେ। ଆପଣମାନଙ୍କୁ ମୁଁ ଭଲ ଭାବରେ ଶିଖେଇବାକୁ ଚେଷ୍ଟା କରିଛି। ଆପଣମାନେ ଭଲ ଭାବେ ଦେଖିବେ ଭିଡ଼ିଓକୁ, ଜମା ବି ସ୍କିପ୍ କରିବେନି। ତ ଏବେ ଆସନ୍ତୁ ସିଲେଇ ଷ୍ଟାର୍ଟ କରିବା। ତ ଏବେ ଦେଖନ୍ତୁ, ହାତ ମୁଁ ପ୍ରଥମେ ସିଲେଇ କରିବି। ତ ମୁଁ ଦେଖନ୍ତୁ, ମୁଁ ଏଇଠି କଟିଂ କଲାବେଳେ ଆପଣମାନଙ୍କୁ ବତେଇଛି, କପଡ଼ା ଆମର କେମିତି ଛୋଟ ଥିଲେ ଆମେ ହାତରେ ଜଏଣ୍ଟ କରିବା। ଏମିତି ଆମେ କପଡ଼ାକୁ ଚାରି ଫୋଲ୍ଡ କରିକି, ଆମର ଚାରିଟା ସାଇଡ଼୍ ଅଛି ନା ଦୁଇ ହାତରେ, ଆମେ ଚାରି ସାଇଡ଼୍ ପାଇଁ ଏଇଠି କପଡ଼ା ଜଏଣ୍ଟ କରିବା ପାଇଁ ମୁଁ ଏଇଠି କାଟିକି କାଢ଼ି ଦେଇଛି। ହାତକୁ ଆମର ଜଏଣ୍ଟ ଥିଲା, ହାତକୁ ମୁଁ ଦୁଇ ଭାଗ କରିଦେଇଛି। ଆପଣମାନେ ବି ଏଇଭଳି ଦୁଇ ଭାଗ କରିଦେବେ କପଡ଼ାକୁ। ଦୁଇଟା ହାତ ଆମର ବାହାରି ପଡ଼ିଲା। ତ ଏବେ ଦେଖନ୍ତୁ, ଆମେ ଏଇଠି ଓଲଟା ସିଧା ଦେଖିବା କପଡ଼ାରେ। କପଡ଼ାକୁ ଓଲଟା ସିଧା ଦେଖିକି ଆମେ ଏଇଠି ସିଲେଇ କରିବା। ତ ଦେଖିପାରୁଛନ୍ତି, ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ଏଇଠି ଓଲଟା ରଖିବେ। ସିଧା ପଟ ରହିବ ଆମର ହାତ ମେନ୍ କପଡ଼ା, ଜଏଣ୍ଟ କପଡ଼ା ଆମର ଓଲଟା ପଟ ରହିକି ଆମେ ସିଲେଇ କରିବା। ତ ଦେଖୁଛନ୍ତି, ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ଏଇଭଳି କପଡ଼ାକୁ ଜଏଣ୍ଟ କରିବେ। ତାପରେ ଏବେ ଦେଖନ୍ତୁ, ଦୁଇଟି ଯାକ ହାତକୁ ମୁଁ ଅଲଗା କରିଦେଇଛି। ତାପରେ ଆଉ ଥରେ ପୁଣି କପଡ଼ାକୁ ଓଲଟେଇକି ଆମେ ଫିନିସିଂ ସିଲେଇ ପକାଇବା। ପୁରା ସାଇଡ଼୍ରେ, ଗୋଟେ ସାଇଡ଼୍ରେ ପୁରା ଫାଷ୍ଟ ସିଲେଇ ପକାଇବେ। ତାପରେ ଆଉ ଅଳ୍ପ 2 ଇଞ୍ଚ ଛାଡ଼ିକି ଆମେ ଆଉ ଗୋଟେ ସିଲେଇ ପକାଇବା। ଦେଖନ୍ତୁ, ମୁଁ ଯେମିତି ସିଧା ସିଲେଇ ଗୋଟେ ପକାଉଛି, ପୁରା ସାଇଡ଼୍ରେ କର ଲଗେଇକିରି ପୁରା ସିଲେଇ ପକାଇଛି। ତ ଆପଣମାନେ ବି ଏଇଭଳି କର ଲଗେଇକି ସିଲେଇ ପକାଇବେ। ଏମିତି ଦୁଇ ସାଇଡ଼୍ ଯାକ ସିଲେଇ କରିଦେବେ। ମୁଁ ଏଇଠି ଜମା ବି ଭିଡ଼ିଓକୁ ମୁଁ ସ୍ପିଡ଼୍ କରିନି। ଆପଣମାନେ ଭଲ ଭାବେ ବୁଝିବା ପାଇଁ ମୁଁ ଏଇଠି ଭିଡ଼ିଓକୁ ସ୍ପିଡ଼୍ ନ କରିକି ଆପଣମାନଙ୍କୁ ଭଲ ଭାବେ ମୁଁ ବତେଇଛି, ଆପଣମାନେ ଭଲ ଭାବେ ବୁଝିପାରିବେ, ଯେମିତି ଆପଣମାନଙ୍କର କୌଣସି କେଉଁଠି ବି ଡାଉଟ୍ ରହିବନି। ଗୋଟେ ସାଇଡ଼୍ ଆମେ ଜଏଣ୍ଟ କରିଦେଲେ, ଏବେ ଆଉ ଗୋଟେ ସାଇଡ଼୍ ଆମେ ଜଏଣ୍ଟ କରିବା। ତ ଦେଖନ୍ତୁ, ମୁଁ ଯେମିତି ଜଏଣ୍ଟ କରୁଛି, ଆପଣମାନେ ଏଇଭଳି ଜଏଣ୍ଟ କରିଦେବେ। ଏଇଠି ଜଏଣ୍ଟ କଲାବେଳେ ଯଦି କାହାର କୌଣସି ଅସୁବିଧା ହୁଏ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ମୁଁ ଆଉଥରେ ଭଲ ଭାବେ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଆମେ ସେଇପଟ ସାଇଡ଼୍ ଯେମିତି ସାଇଡ଼୍ରେ ସିଲେଇ କରିଥିଲେ, ଏଇପଟ ସାଇଡ଼୍ ବି ସେମିତି ଗୋଟେ ସାଇଡ଼୍ରେ ସିଲେଇ କରିବା। ଆଉଥରେ ଗୋଟେ 0.2 ଇଞ୍ଚ ଛାଡ଼ିକି ଆଉ ଗୋଟେ ଗୋଟେ ସିଲେଇ ପକାଇଦେବା। ଏଇ ବ୍ଲାଉଜ୍ ସିଲେଇ ଭିଡ଼ିଓ ଦେଖିଲେ ଆପଣମାନେ ଯଦି କିଛି ନ ଶିଖିଥିଲେ ବି, ଆପଣମାନଙ୍କୁ ଖାଲି ଡବଲ୍ ସିଲେଇ ଆସୁଥିଲେ ନା, ଆପଣମାନେ ଏଇ ବ୍ଲାଉଜ୍ ତିଆରି କରିକି ସିଲେଇ କରିକି ପିନ୍ଧିପାରିବେ। ନିଜ ପାଇଁ ପ୍ରଥମେ ସିଲେଇ କରିକି ଦେଖନ୍ତୁ, ତାପରେ ଅନ୍ୟମାନଙ୍କର ଆସ୍ତେ ଆସ୍ତେ ସିଲେଇ କରିପାରିବେ। ଯେଉଁମାନେ କିଛି ନ ଶିଖିଥିଲେ ବି ଏଇ ଭିଡ଼ିଓ ସିଲେଇ ଭିଡ଼ିଓ ଦେଖିକି ଆପଣମାନେ ସବୁକିଛି ଶିଖିପାରିବେ। ଦେଖିଲେ, ଆମର ଦୁଇଟି ଯାକ ହାତ ମୁଁ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ ଦେଖନ୍ତୁ, ଆମେ କପଡ଼ା ସାଇଜ୍ ଅଛି କି ନାହିଁ ଆମେ ଏଇଠି ମାର୍କ କରିଦେବା।
ଆମେ କପଡ଼ା ସାଇଜ୍ ଅଛି ନାହିଁ ଦେଖିବା। ତାପରେ ଛୋଟ ବଡ଼ ଥିଲେ ମୁଁ ଏଇଠି କପଡ଼ାକୁ କାଟି କାଢ଼ିଦେବି। ତ ଆପଣମାନେ ଏଇଭଳି କପଡ଼ାକୁ ସାଇଜ୍ କରିବେ। ଏମିତି ଆପଣମାନେ ବି ଏଇଭଳି କପଡ଼ାକୁ ସାଇଜ୍ କରିଦେବେ। ତାପରେ ମୁଁ ଯେମିତି କଟିଂ କରିକି କପଡ଼ାକୁ କାଢ଼ି ଦେଉଛି ବଳକା କପଡ଼ାକୁ, ଆପଣମାନେ ଏଇଭଳି ବଳକା କପଡ଼ାକୁ କାଢ଼ିଦେବେ। ଦେଖୁଛନ୍ତି, ଏବେ ଆମର କପଡ଼ା ସାଇଜ୍ ଅଛି। ଏବେ ମୁଁ ଫ୍ରଣ୍ଟ ସାଇଡ଼୍ ପାଇଁ ଏଇଠି 0.5 ଇଞ୍ଚ ତଳକୁ ଡାଉନ୍ କରିକି କପଡ଼ାରେ ମାର୍କିଂ କରିକି ଆମର ହାତ ଜଏଣ୍ଟ କରିବା ପାଇଁ ଏଇଠି ମୁଁ କଟିଂ କରିକି କାଢ଼ିଦେବି। ତ ଏବେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ମୁଁ ଚିହ୍ନ ଦେଇଦେଲି। କପଡ଼ାକୁ ମୁଁ କଟିଂ କରିକି କାଢ଼ିଦେଲି। ଆପଣମାନେ ବି ଏଇଭଳି କପଡ଼ାକୁ କଟିଂ କରିକି କାଢ଼ିଦେବେ। ତ ଦେଖିଲେ, ଏବେ ଆମର 0.5ରେ ଡାଉନ୍ ସେପ୍ ମୁଁ ଦେଇକି କପଡ଼ାକୁ କାଟି ଦେଇଛି। ଆପଣମାନେ ବି ଏଇଭଳି କଟିଂ କରିଦେବେ। ଏବେ ଦେଖନ୍ତୁ, ମୁଁ ଫ୍ରଣ୍ଟ ସାଇଡ଼୍ ମାର୍କ କରିକି ଆପଣମାନଙ୍କୁ ରଖିଦେଲି। ଆପଣମାନେ ବି ଏଇଭଳି ଫ୍ରଣ୍ଟ ସାଇଡ଼୍ ମାର୍କ କରିଦେବେ, ରଖିଦେବେ। ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି, ଆପଣମାନେ ଯଦି ଚାହିଁବେ ପଟି ଲଗେଇକି ଜଏଣ୍ଟ କରିବେ, ନାଇଁ ତ ଆପଣମାନେ ଧଡ଼ି ସାଇଡ଼୍ ଯଦି ସମାନ ଅଛି, ସୂତା ଉଲୁରିବାର ନାହିଁ, ଆପଣମାନେ ଏଇଠି ସିଧା ଆପଣଙ୍କୁ କପଡ଼ାକୁ ମୋଡ଼ିକି ସିଲେଇ କରିଦେବେ। ଅଧା ଇଞ୍ଚରେ ମୁଁ ଏଇଠି କପଡ଼ାକୁ ମୋଡ଼ିକି ସିଲେଇ କରିଦେଇଛି। ଆପଣମାନେ ବି ଏଇଭଳି କରିପାରିବେ। ଆମର ଧଡ଼ି ସାଇଡ଼୍ ଯଦି ଆମର ପୁରା ହାତର ଧଡ଼ି ସାଇଡ଼୍ ଯଦି ଆମର କପଡ଼ା ସୂତା ବାହାରିବନି, ଆପଣମାନେ ଏଇଭଳି କପଡ଼ାକୁ ଫୋଲ୍ଡିଂ କରିକି ସିଲେଇ କରିଦେବେ। ଏମିତି ଆପଣମାନଙ୍କୁ ଡିଟେଲ୍ସ କେହି ବି ବତେଇବେ ନାହିଁ। ଆପଣମାନେ ଏଇ ଭିଡ଼ିଓ ଦେଖିକି ଆପଣମାନେ ସବୁକିଛି ଶିଖିପାରିବେ। ତ ଦେଖିଲେ, ମୁଁ ଦୁଇଟି ଯାକ ହାତ ଯେମିତି ସିଲେଇ କରୁଛି, ଆପଣମାନେ ଏଇଭଳି ସିଲେଇ କରିଦେବେ। ହାତ ଜଏଣ୍ଟ କଲାବେଳେ ଯଦି କାହାର କୌଣସି ଅସୁବିଧା ହୁଏ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆପଣମାନଙ୍କୁ ମୁଁ ଆହୁରି ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ପ୍ରଥମେ ମୁଁ କହିଦେଉଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତାପରେ ଆଉ ଥରେ ସିଲେଇ କଲାବେଳେ ଭିଡ଼ିଓକୁ ଅନ୍ କରିକି ସିଲେଇ କରିବେ, ଦେଖିବେ ଆପଣଙ୍କର କୌଣସି ବି କେଉଁଠି ଅସୁବିଧା ହେବ ନାହିଁ। ତ ଏବେ ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ ମୁଁ ସିଲେଇ କରିବି। ଦେଖନ୍ତୁ, ପ୍ରଥମେ ମୁଁ ଟକ୍ସ ମାର୍କ ମୁଁ ଏଇଠି ଆପଣମାନଙ୍କୁ ଦେଇକି ଦେଖାଇ ଦେଉଛି। ତ ଏବେ ଦେଖନ୍ତୁ, ନେକ୍ ଲାଇନ୍ ମୁଁ 2 ଇଞ୍ଚରେ ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ନେକ୍ ଲାଇନ୍ ମାର୍କ କରିଛି, ଏଇଠି ତଳ ପଟକୁ 5 ଇଞ୍ଚ ମାର୍କ କରିକି 2.5 ଇଞ୍ଚ ମାର୍କ କରିକି ସିଧା ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖାଇ ଦେଇଛି। ରାଉଣ୍ଡ ସେପ୍ ମୁଁ ଏଇଠି ଦେଇକି ଆପଣମାନଙ୍କୁ କଟିଂ କରିକି ଦେଖାଇ ଦେଉଛି। ତ ଆପଣମାନେ ଏମିତି କଟିଂ କରିବାକୁ ଚାହିଁଲେ ଏମିତି କରିପାରିବେ, ନହେଲେ ଆପଣମାନେ ଯେମିତି ଡିଜାଇନ୍ କରିବେ ସେଭଳି କରିପାରିବେ। ଏଇଠି ମୁଁ 3 ଅଧେରେ ମାର୍କ କରିଛି, ଉପରକୁ 4ରେ ମାର୍କ କରିଛି ଟକ୍ସ ମାର୍କ। ତ ଏଇଠି ପଛ ପ୍ଲିଟ୍ ଦେବା ପାଇଁ ମୁଁ ଏମିତି ମାର୍କ କରିଦେଇଛି। ଆପଣମାନେ ବି ଏଇଭଳି ମାର୍କ କରିଦେବେ। ଏଇଠି ଅଧ ଇଞ୍ଚରେ ମାର୍କ କରିକି ଉପରକୁ 4 ଇଞ୍ଚରେ ଟକ୍ସ ପଏଣ୍ଟ ଦେଇକି ମୁଁ ଏଇଠି ସିଲେଇ କରିକି ଆପଣମାନଙ୍କୁ ଦେଖାଇଦେଲି। ପ୍ଲିଟ୍ ଆପଣମାନେ କେମିତି ମାର୍କ କରିକି ସିଲେଇ କରିବେ, ଏଇଠି ଆପଣମାନଙ୍କୁ ଭଲ ଭାବେ ମୁଁ ବତେଇ ଦେଇଛି। ଆପଣମାନେ ଏଇଭଳି ସିଲେଇ କରିବେ। ପଛ ପ୍ଲିଟ୍ ଏଇଭଳି ସିଲେଇ କଲେ ପିଠି ଯେଉଁ ଆମର ପଛ ଉପରକୁ ଉଠି ପଡ଼ୁଛି, ଏଇଭଳି ଆମର ଉପରକୁ ଉଠିବ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି କପଡ଼ା ଜଏଣ୍ଟ କରୁନି, ପୁରା ଡାଇରେକ୍ଟ କପଡ଼ାକୁ ଫୋଲ୍ଡିଂ କରିକି ସିଲେଇ କରିଦେଉଛି। କଟନ୍ ବ୍ଲାଉଜ୍ ଯେହେତୁ ଏଇଠି ଆମର ଧଡ଼ି ସାଇଡ଼୍ ସୂତା ବାହାରିବନି, ତ ଆମର ଏଇଭଳି ସିଲେଇ କରିଦେବେ। ଦେଖିବେ ଆପଣଙ୍କର ପଛ ବି ଆମର ଉପରକୁ ଉଠିବ ନାହିଁ, ଏମିତି ସମାନ ଆମର ବସିକି ରହିବ। ତାପରେ ଏବେ ଦେଖନ୍ତୁ, କଟୋରୀ ଜଏଣ୍ଟ କରିବା। ଆମେ ସିଧା କଟୋରୀକୁ ଓଲଟା ସିଧା ଦେଖିକି ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ ରଖିଦେବା, ତାପରେ ଆମେ ସିଲେଇ କରିବା। ତ ଏବେ ଦେଖନ୍ତୁ, ଏଇଠି ମୁଁ 0.5 ଇଞ୍ଚରେ ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଆପଣମାନେ କଟୋରୀ ଜଏଣ୍ଟ କରିବେ। ତାପରେ ଏଇପଟ ସାଇଡ଼୍ ବି ସେମିତି 0.5ରେ ମାର୍କ କରିଦେବେ। ସମାନ ସମାନ ମାର୍କ କଲେ ଆମର କଟୋରୀ ଜମା ବି ଛୋଟ ବଡ଼ ହେବ ନାହିଁ। ଆମର ବି ଯେଉଁ ଆମର ରହିଲା କାଜ ଘର ପଟି, ହୁକ ପଟି ଆମର ସମାନ ସମାନ ଆସିବ, ଜମା ବି ଛୋଟ ବଡ଼ ହେବ ନାହିଁ। ତାପରେ ଏମିତି ସିଲେଇ କରିଦେବେ, ଡବଲ୍ ସିଲେଇ ପକାଇଦେବେ। ଏଇ ବ୍ଲାଉଜ୍ ଆମର ଜମା ବି ଖୋଲିବ ନାହିଁ, ସମାନ ରହିବ। ତ ଏଇଭଳି ଆପଣମାନେ କଟୋରୀ ଜଏଣ୍ଟ କରିବେ। ତାପରେ ଏଇଠି ଟକ୍ସ ପଏଣ୍ଟ କେତେ ଦେବେ ଦେଖନ୍ତୁ, ଏଇପଟକୁ 0.5ରେ ମାର୍କ କରିଦେବେ।
ତାପରେ ଏଇଠି ସମାନ 3 ଇଞ୍ଚରେ ମାର୍କ କରିଛି। ଆପଣମାନେ ଯଦି ଏଇ ସାଇଜ୍ ବ୍ଲାଉଜ୍ ହେଇଥିବ, ଆପଣମାନେ ଏମିତି ସିଲେଇ କରିବେ। ଉପରକୁ 2.5 ଇଞ୍ଚରେ ମାର୍କ କରିକି ଟକ୍ସ ପଏଣ୍ଟ ମାର୍କ ଟକ୍ସ ସିଲେଇ ଦେବେ। ଟକ୍ସ ସିଲେଇ ଆପଣମାନେ କେମିତି ଦେବେ, ଆପଣମାନଙ୍କୁ ବତେଇଦେଲି। ତ ଏଇ ପଟ ବି ସେମିତି ସମାନ ମାପ କରିକି ରଖିବେ, ସେମିତି ସମାନ ମାପ କରିକି ସିଲେଇ କରିବେ। ଟକ୍ସ ମାର୍କ ଯଦି ବୁଝିପାରୁନାହାନ୍ତି, ମୋତେ କମେଣ୍ଟରେ ଜଣାଇବେ। ମୁଁ ଆଉଥରେ ଆପଣମାନଙ୍କୁ କଟୋରୀର ଟକ୍ସ ମାର୍କ କେତେ, କେଉଁ ସାଇଜ୍ରେ କେମିତି କେତେ ମାର୍କ କରିକି ସିଲେଇ କରିବା, ଆପଣମାନଙ୍କୁ ମୁଁ ବତେଇବି। ତ ଏବେ ଦେଖନ୍ତୁ, ମୁଁ ଏସ୍ ପଟି ଜଏଣ୍ଟ କରିବି। ଏସ୍ ପଟି ବି ଆମେ ରଖିବା, ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ କରିକି ରଖିଦେବା। ତାପରେ ଆମେ ସିଲେଇ କରିବା। ତ ଦେଖିଲେ, ମୁଁ ଯେମିତି ସିଲେଇ କରୁଛି, ଆପଣମାନଙ୍କୁ ଏଇଭଳି ସିଲେଇ କରିବାକୁ ପଡ଼ିବ। ଏସ୍ ପଟି ରଖିବା, ଏସ୍ ପଟି ଉପରେ ଆମେ କଟୋରୀ ରଖିକି ସିଲେଇ କରିବା। ତାପରେ ଆଉ ଗୋଟେ ଡବଲ୍ ସିଲେଇ ପକାଇଦେବେ। ତ ଏମିତି ଆପଣମାନେ ଦୁଇଟି ଯାକ ସାଇଡ଼୍ ସମାନ ସାଇଜ୍ରେ ସିଲେଇ କରିଦେବେ। ଦେଖିଲେ, ଏଇପଟ ସାଇଡ଼୍ରେ କଟୋରୀ ତଳେ ରଖିବା, ଏସ୍ ପଟି ଉପର ପଟକୁ ରଖିକି ସମାନ ସିଧା ସିଲେଇ ପକାଇବେ। ଏମିତି ସିଲେଇ କଲେ ଆପଣଙ୍କର କଟୋରୀ ସମାନ ରହିବ, ପରଫେକ୍ଟ ରହିବ। କଟୋରୀ ଆମେ କେଉଁମାନେ ଉପର ପଟୁ ଜଏଣ୍ଟ କରନ୍ତି, କେଉଁମାନେ ତଳ ପଟୁ ଜଏଣ୍ଟ କରନ୍ତି, ତାହେଲେ ମୁଁ କହିଦେଉଛି। ଉପର ପଟୁ ଜଏଣ୍ଟ କଲେ ଆମର କପଡ଼ା ବଞ୍ଚିଲେ ଆମର ଗଳା ବଡ଼ ହେଇଯିବ। ସେଥିପାଇଁ ମୁଁ ଉପର ପଟୁ ଜଏଣ୍ଟ କରେ, ତଳ ପଟୁ ମୁଁ ଜଏଣ୍ଟ କରେନି। ତଳ ପଟୁ ଆମର ବଳକା କପଡ଼ା ରହିଲେ କାଟିକି କାଢ଼ିଦେଲେ କୌଣସି ବି ଅସୁବିଧା ହେବ ନାହିଁ। ତ ଆପଣମାନେ ଏଇଭଳି ଜଏଣ୍ଟ କରିବେ। ତ ଏବେ ଦେଖନ୍ତୁ, ଆମର ପ୍ଲିଟ୍, ଆମର ଯେଉଁ ଟକ୍ସ ପଏଣ୍ଟ ଦେଇଥିଲେ, କପଡ଼ା ଆମର ସେଇ ପଟକୁ ରହିବ। ଏଇ ପଟକୁ ରଖିଲେ ଆମର କଟୋରୀ ଭଲ ବସିବନି। ତ ଆପଣମାନେ ଟକ୍ସ ମାର୍କ ଯେଉଁ କରିଥିଲେ, ସିଲେଇ କରିଥିଲେ, ଟକ୍ସକୁ ସିଲେଇ ପଟକୁ ଆଗ ପଟକୁ ରଖିବେ। ଦେଖିଲେ, ଏବେ ମୁଁ ଆପଣମାନଙ୍କୁ ଭି ପଟି ଜଏଣ୍ଟ କରିକି ଦେଖାଇ ଦେଉଛି। ତ ଏଇଭଳି ଆପଣମାନେ ଭି ପଟି ଜଏଣ୍ଟ କରିବେ। ମୁଁ ଯେମିତି ଭି ପଟି ଜଏଣ୍ଟ କଲି, ଆପଣମାନେ ବି ଏଇଭଳି ଭି ପଟି ଜଏଣ୍ଟ କରିଦେବେ। ଭି ପଟି ଜଏଣ୍ଟ କଲାବେଳେ କେମିତି ଟକ୍ସ ପଏଣ୍ଟ ଆମର ସିଲେଇ କରିବା, ଆପଣମାନଙ୍କୁ ବତେଇଦେଲି। ଏଇଠି ଦେଖନ୍ତୁ, ବଳକା କପଡ଼ା ଆମର ଯେତିକି ଥିଲା ସେତିକି କାଟିକି କାଢ଼ିଦେଲି। ତ ଦେଖିଲେ, ଆମର ଭି ପଟି ସମାନ ଅଛି। ଦେଖିଲେ, ଆମର କାଜପଟି ହୁକ ପଟି ଆମର ସମାନ ଅଛି। ଆକୁ ଆମେ କ'ଣ କରିବା? କପଡ଼ା ଯେଉଁ ଆମର ବଙ୍କା ଅଛି, କପଡ଼ାକୁ ଆମେ ସିଧା କରିବା। ସ୍କେଲ୍ ପକାଇକି ସିଧା କରିକି କପଡ଼ାକୁ, ବଳକା କପଡ଼ାକୁ କାଟିକି କାଢ଼ିଦେବା। ଦେଖିଲେ, ଆପଣମାନେ ବି ଏଇଭଳି ସିଧା କରିକି କପଡ଼ାକୁ କାଟିକି କାଢ଼ିଦେବେ। ତାପରେ ଏବେ ଦେଖନ୍ତୁ, ଭି ପଟି ତଳକୁ ଆମର ଆଉ ଗୋଟେ ସିଲେଇ ପକାଇଦେବେ। ତ ଏବେ ଦେଖନ୍ତୁ, ଆମର ବେକପଟି ଯେଉଁ କାଟିକି କାଢ଼ିଥିଲେ, ବେକ ଆମର ଗଳା ସାଇଡ଼୍ ଆମେ ଯେମିତି କଟିଂ କରିକି କାଢ଼ିଥିଲେ, ତାକୁ ମୁଁ ଏଇଠି କପଡ଼ାକୁ ଆଣିଛି, ଦୁଇ ଭାଗ କରିଦେଇଛି। ତାକୁ ମୁଁ କାଜ ଘର ପଟି, ହୁକ ପଟି ମୁଁ ଏଇଠି ଜଏଣ୍ଟ କରିବି। ଦେଖନ୍ତୁ, ହୁକ ପଟି କାଜ ପଟି କେମିତି ଜଏଣ୍ଟ କରିବେ। ଏଇଠି ସିଧା ଉପର ପଟକୁ ରଖିବେ। ଉପର ପଟକୁ ରଖିକି ଆମେ ଏଇଠି ଗୋଟେ ପ୍ଲିଟ୍ ଦେଇଦେବା। ପ୍ଲିଟ୍ ଦେଇଦେଲେ ଆମର ଯେଉଁ ଏଇଠି କାଜ ହୁକ ଲଗେଇ ସାରିଲା ପରେ ଆମେ ଯେଉଁ ଉପରକୁ ଟିକେ ଉଠି ହେଇକି ଟିକେ ରୁହେ, ଏଇଠି ଆମର ରହିବ ନାହିଁ। ଏଇଭଳି ସିଲେଇ କଲେ, ଗୋଟେ ପ୍ଲିଟ୍ ପକେଇକି ସିଲେଇ କଲେ ଜମା ବି ଆପଣଙ୍କର ଅସୁବିଧା ହେବ ନାହିଁ, ଉପରକୁ ଉଠିବ ନାହିଁ କି ଦେଖାଯିବ ନାହିଁ। ତ ଏବେ ଦେଖନ୍ତୁ, କପଡ଼ାକୁ ଓଲଟେଇକି ଆଉ ଗୋଟେ ସିଲେଇ ପକାଇଦେବେ। କପଡ଼ା ସାଇଜ୍ ଆମର ବସିକି ରହିବ। ଏଇ ପଟକୁ ତଳ ପଟକୁ ଏଇଠି କପଡ଼ାକୁ ଫୋଲ୍ଡିଂ କରିଦେବେ, ତାପରେ ସିଲେଇ ପକାଇଦେବେ। ଏମିତି ଆପଣମାନଙ୍କୁ କେହି ବି ଶିଖେଇବେନି। ଆପଣମାନେ ଭଲ ଭାବେ ଭିଡ଼ିଓକୁ ଦେଖନ୍ତୁ ଆଉ ଶିଖନ୍ତୁ କାଜପଟି ହୁକପଟି କେମିତି ଆପଣ ପରଫେକ୍ଟ ଭାବରେ ଜଏଣ୍ଟ କରିବେ। ତାପରେ ଏବେ ଦେଖନ୍ତୁ, ମୁଁ ଏଇଠି କାଜ ଘର ପଟି, ସେଇଟା ଆମର ହୁକ ପଟି ଜଏଣ୍ଟ କରିଥିଲି। ଏବେ ମୁଁ କାଜ ପଟି ଜଏଣ୍ଟ କରିବା ପୂର୍ବରୁ ଦେଖନ୍ତୁ, ଏଇଠି ଓଲଟା କପଡ଼ା ଅଛି। କପଡ଼ାକୁ ଏମିତି ଓଲଟା ରଖିବେ। ତାପରେ ଆମେ ପଟି ଜଏଣ୍ଟ କରିବା। ତାପରେ ଏବେ ଦେଖନ୍ତୁ, ତଳ ପଟକୁ କପଡ଼ାକୁ ମୋଡ଼ିଦେବେ, ମୋଡ଼ିକି ଫୋଲ୍ଡିଂ କରିଦେବେ। ଫୋଲ୍ଡିଂ କରିକି ଅଧ ଇଞ୍ଚରେ ଆମେ କପଡ଼ାକୁ ଫୋଲ୍ଡିଂ କରିକି ତାପରେ ସିଧା ସିଲେଇ ପକାଇବା। କପଡ଼ାକୁ ମୁଁ ଯେମିତି ଫୋଲ୍ଡିଂ କରିକି ସିଲେଇ କଲି, ଆପଣମାନେ ଏଇଭଳି କପଡ଼ାକୁ ଫୋଲ୍ଡିଂ କରିକି ସିଲେଇ କରିବେ। ତାପରେ ଆଉ ଗୋଟେ 2 ଇଞ୍ଚ ଛାଡ଼ିକି, 0.2 ଇଞ୍ଚ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇଦେବେ। ଦେଖନ୍ତୁ, ଆମର ସମାନ ଆସିଛି। କେତେ ଆମର କାଜପଟି ରହିବ, ପରଫେକ୍ଟ ମାପ ମୁଁ ଏଇଠି ଆପଣମାନଙ୍କୁ ବତେଇ ଦେଉଛି। ଏଇଠି ଆମର 8 ଇଞ୍ଚ ରହିବ। 8 ଇଞ୍ଚର ଉପରକୁ ଆମର ମୁଁ ବଳକା କଟିଂ କରିକି କପଡ଼ାକୁ କାଢ଼ି ଦେଇଛି। ଆପଣମାନେ ବି ଏଇଭଳି କପଡ଼ାକୁ ସାଇଜ୍ କରିଦେବେ। ଆମର ସାଇଜ୍ ହେବ ବେକ ପଟି, ଆମର ବେକ ଲାଇନ୍ ଆମର ଯେମିତି ସମାନ ରାଉଣ୍ଡ ରହିବ, ଏଇଭଳି ଆମେ ଧ୍ୟାନ ରଖି କପଡ଼ାକୁ କାଟିକି କାଢ଼ିଦେବା। ତାପରେ ଆମର ରାଉଣ୍ଡ ସେପ୍ ଦେଇଦେଇଛି ମୁଁ ଏଇଠି। ରାଉଣ୍ଡ ସେପ୍ ମୁଁ ଯେମିତି ଦେଇଦେଇଛି, ଆପଣମାନେ ଏଇଭଳି ରାଉଣ୍ଡ ସେପ୍ ଦେଇଦେବେ। ତାପରେ ଏବେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ ଆମେ ଜଏଣ୍ଟ କରିବା। ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ମୁଁ ଆମର ସେଇ ଏଇଠି ଆର୍ମ ହୋଲ୍ ସାଇଡ଼୍ରୁ 0.5 ଇଞ୍ଚ ଆଣିକି ସିଲେଇ କରିଛି। ତାପରେ ତଳ ପଟ ଆମର ଏଇପଟକୁ 0.7 ଇଞ୍ଚରେ ସିଲେଇ କରିଦେଇଛି। ଆପଣମାନଙ୍କୁ ମୁଁ ଏଇଠି ମାପ କରିକି ଦେଖେଇନି, ଆପଣମାନେ ଏଇଠି କହିଦେଇଛି। ତ ଆପଣମାନଙ୍କୁ ଏଇଠି ଆପଣମାନେ ଏଇଭଳି ସିଲେଇ କରିଦେବେ। ଆଉ ଗୋଟେ ଗୋଟେ ସିଲେଇ ପକାଇଦେବେ। ସିଲେଇ ଆମର ଜମା ବି ଖୋଲିବ ନାହିଁ। ଏଇଭଳି ଆପଣମାନେ ସିଲେଇ କରିବେ। ଆମର ଆଗ ପଟକୁ ଫ୍ରଣ୍ଟ ସାଇଡ଼୍ ଆମର ଯେଉଁ କାନ୍ଧ ଖସେ, 0.7 ଇଞ୍ଚରେ ଯଦି ଆପଣମାନେ ମାର୍କ କରିକି ସିଲେଇବେ, ଜମା ବି ଆମର କାନ୍ଧ ଖସିବ ନାହିଁ। ଏବେ ଦେଖନ୍ତୁ, ହାତ ଜଏଣ୍ଟ କରିବା ପୂର୍ବରୁ ଆମେ ରାଇଟ୍ ସାଇଡ଼୍ ବ୍ୟାକ୍ ସାଇଡ଼୍ ଦେଖିକି ଆମେ ଚିହ୍ନ ଦେଇଥିଲେ ହାତରେ, ସେଇଭଳି ଆମେ କପଡ଼ାକୁ ରଖିବା। ମିଡ଼ିଲ୍ ପଏଣ୍ଟରେ ରଖିବେ କପଡ଼ାକୁ। ଏଇଭଳି କପଡ଼ାକୁ ମିଡ଼ିଲ୍ ପଏଣ୍ଟରେ ରଖିବେ। ଆମର ଦେଖୁଛନ୍ତି, ମୁଁ ଯେମିତି ସିଲେଇ କରିକି ଆଣୁଛି, ଆପଣମାନେ ଏଇଭଳି ସିଲେଇ କରିଦେବେ। ଫ୍ରଣ୍ଟ ପଟକୁ ମୁଁ ସିଲେଇ କରିକି ଆଣିଛି, ଆପଣମାନେ ବି ଏଇଭଳି ସିଲେଇ କରିବେ। ତାପରେ ମିଡ଼ିଲକୁ ନେବେ, ଆଉ ଥରେ କପଡ଼ାକୁ ବୁଲେଇକି ଏଇପଟକୁ ସିଲେଇ କରିବେ। ଗୋଟେ ଏଇଭଳି ହାତ କେମିତି ଜଏଣ୍ଟ କରିବେ, ଆପଣମାନଙ୍କୁ ଗୋଟେ ସାଇଡ଼୍ ଦେଖେଇଦେଲି। ତ ଦେଖିଲେ, ଆମର କପଡ଼ା ହାତ ମୁଁ ଜଏଣ୍ଟ କରିକି ଦେଖେଇଦେଲି। ମେନ୍ କପଡ଼ାରେ, ବ୍ଲାଉଜ୍ କପଡ଼ାରେ ଆମେ ହାତ କେମିତି ଜଏଣ୍ଟ କରିବା ଦେଖେଇଦେଲି। ତାପରେ ଆଉ ଗୋଟେ ସିଲେଇ ପକାଇଦେବେ, ଆମର ଡବଲ୍ ସିଲେଇ ପଡ଼ିଯିବ ଆଉ ସିଲେଇ ଆମର ହାତ ଜମା ବି ଖୋଲିବ ନାହିଁ। ବ୍ଲାଉଜ୍ ଚିରିଯିବ ପଛେ, ଏମିତି ସିଲେଇ କଲେ ଆପଣଙ୍କର ବ୍ଲାଉଜ୍ ଜମା ବି ଖୋଲିବ ନାହିଁ କି ଚିରିବ ନାହିଁ। ତାପରେ ଏବେ ଦେଖନ୍ତୁ, ଆମେ ହାତରେ ମୁଁ ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି ପିନ୍, ପ୍ରଥମେ ପିନ୍ ଆଟାଚ୍ କରିଦେବେ। ଆମର ଯେମିତି ସାଇଜ୍ ଅଛି କି ନାହିଁ, ଆମର କାଖ ସାଇଡ଼୍ ଆମର କପଡ଼ା ଆମର ସାଇଜ୍ ଅଛି କି ନାହିଁ ଦେଖିବେ। ଯଦି ଛୋଟ ବଡ଼ ଅଛି, ଆପଣମାନେ ଏଇଭଳି କାଖ ସାଇଡ଼୍ ସିଲେଇ କରିଦେବେ। ଏଇଠି ଆଉ ଗୋଟେ ପିନ୍ ଲଗେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଏବେ ମୁଁ ମାର୍କ କରିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମର ହାତର ମାପ ଯେତିକି ଅଛି, ମୁଁ ଏଇଠି ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ମୁଁ 8.2 ଇଞ୍ଚରେ ମାର୍କ କରିଛି। ଆପଣମାନେ ଏଇଭଳି ମାର୍କ କରିଦେବେ। ଆର୍ମ ହୋଲ୍ ମାପ ଆମର ନେଇଥିବା ଯଦି, ଆମର ଛାତିରେ ମାପ ଆସିବ ଆଉ ଆର୍ମ ହୋଲ୍ ମାପ ଆସିବ। ତଳ ପଟକୁ ଅଣ୍ଟା ମାପ ଦେଇକି ସିଧା ଲାଇନ୍ ଟାଣିକି ସିଧା ସିଲେଇ ପକାଇଦେବେ। ଏଇଠି ଆମର କ'ଣ କେଉଁ ସିଲେଇ ଆମର ଏଇଟା ଆମର ଆସିଲା ଫିଟିଂ ସିଲେଇ। ତ ଏବେ ଦେଖନ୍ତୁ, ହାତ ଆମର କପଡ଼ା ଆମର ଯେମିତି ଆମ ପଟକୁ ଅଛି, ଦୁଇଟି ଯାକ ତଳ ପଟ ଉପର ପଟ ଯେମିତି ଆମ ପଟକୁ ରହିବ, ଏଇଭଳି ସିଲେଇ କରିଦେବେ। ତାପରେ ଆଉ ଗୋଟେ 0.2 ଇଞ୍ଚ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇଦେବେ। ତ ଏଇଭଳି ଆପଣମାନଙ୍କୁ ପୁରା ଭଲ ଭାବରେ ଶିଖେଇଛି, ଆପଣମାନେ ଶିଖିପାରିବେ, କାହାର କୌଣସି ବି ଡାଉଟ୍ ରହିବନି। ଏବେ ଦେଖନ୍ତୁ, ଏଇଠି ମୁଁ ସମାନ କପଡ଼ା ବଳକା କପଡ଼ାକୁ କାଟିକି କାଢ଼ି ଦେଇଛି, ଆଉ ଗୋଟେ ଲାଷ୍ଟରେ ସିଲେଇ ପକାଇ ଦେଇଛି। ଯେମିତି ଆମର ବ୍ଲାଉଜଟି ସୁନ୍ଦର ଲାଗିବ, ଆପଣମାନେ ଏଇଭଳି ସିଲେଇ କରିଦେବେ। ତ ଏଇପଟ ହାତ ବି ମୁଁ ସମାନ ରଖିକି ସିଲେଇ କରିଦେଇଛି। ସେଇପଟ ହାତ ଯେମିତି ମୁଁ ସିଲେଇ କରିଛି, ଏଇପଟ ହାତ ସେମିତି ସିଲେଇ କରିଛି। ମିଡ଼ିଲରେ ରଖିକି ଏଇଭଳି ସିଲେଇ କରିଦେବେ ଏଇପଟ ହାତ ବି। ତାପରେ ଏବେ ଦେଖନ୍ତୁ, ମୁଁ ଏଇଠି ଆଉ ମିଡ଼ିଲକୁ ନେଇନି, ଏବେ ଡାଇରେକ୍ଟ କପଡ଼ାକୁ ଓଲଟେଇକି ସିଧା ସିଲେଇ ପକେଇକି ଆଣିଛି ହେରି। ଆପଣମାନେ ବି ଏଇଭଳି ଜଏଣ୍ଟ କରିବେ ଯଦି କରିପାରିବେ। ଗୋଟେ ସାଇଡ଼୍ ମିଡ଼ିଲରୁ କରିଦେଲେ ଆପଣମାନେ ଜାଣିପାରିବେ। ତ ମୁଁ ଆଉ ଗୋଟେ ସିଲେଇ ପକାଇକି ଆପଣମାନଙ୍କୁ ଦେଖେଇଦେଲି। ଆପଣମାନଙ୍କର ସିଲେଇ ଜମା ବି ଖୋଲିବ ନାହିଁ, ଏଇଭଳି ସିଲେଇ କରିଦେବେ। ତାପରେ ଏଇପଟ ବି ସମାନ ଆମେ ପିନ୍ ଦେଇଦେବା। ତିନୋଟି ପିନ୍ ଆମେ ଏଇଠି ମୁଁ ଆପଣମାନଙ୍କୁ ଦେଇକି ଦେଖେଇଦେଲି। ତାପରେ ଏଇଠି ମୁଁ ଫିଟିଂ ମାର୍କ କରିଦେବି। ସେଇପଟ ସାଇଡ଼୍ ଯେମିତି ମାର୍କ କରିଛି, ଏଇପଟ ସାଇଡ଼୍ ବି ସେମିତି ମାର୍କ କରିଦେବେ। ତାପରେ ଅଣ୍ଟା ସାଇଡ଼୍ ଆମର ଯେମିତି ମାର୍କ କରିଥିଲି ଆରପଟ ସାଇଡ଼୍, ଏଇପଟ ସାଇଡ଼୍ ବି ସେମିତି ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ଦେଖିପାରୁଛନ୍ତି, ଆମର କପଡ଼ା ଆମର ଯେମିତି ମୁଁ ସିଲେଇ କରୁଛି, ସିଧା ପଟକୁ ସିଧା ପଟ ରଖିକି ଆପଣମାନେ ଏଇଭଳି ସିଲେଇ କରିବେ। ଗୋଟେ ପଟ ଉପରକୁ ଗୋଟେ ପଟ ତଳକୁ ରଖିଲେ ଆମର ଆର୍ମ ହୋଲ୍ ଫିଟିଂ ଆସିବନି। ତ ଆପଣମାନେ ଦୁଇ ପଟ ଯାକ ସମାନ ରଖିବେ, ସିଲେଇ କରିବେ। ତାପରେ ଏବେ ଦେଖନ୍ତୁ, ଆଉ 0.2 ଇଞ୍ଚ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇଦେବେ। ତ ଏଇଭଳି ସିଲେଇ ଆପଣମାନେ କରିଦେବେ। ତାପରେ ସାଇଡ଼୍ରେ ଗୋଟେ ସିଲେଇ ଆଉ ଗୋଟେ ସିଲେଇ ପକାଇକି ଆପଣମାନଙ୍କୁ ଦେଖେଇଦେଲି। ଏବେ ମୁଁ ବ୍ଲାଉଜଟି ପୁରା ଆପଣମାନଙ୍କୁ ସିଲେଇ କରିକି ଦେଖେଇଦେଲି। ତାପରେ ଏବେ ମୁଁ ଆପଣମାନଙ୍କୁ କ'ଣ କରିବି, ବେକ ପଟି କେମିତି ଜଏଣ୍ଟ କରିବେ ଦେଖନ୍ତୁ। ଏଇଠି ମୁଁ କ୍ରସ୍ ପଟି ମୁଁ କଟିଂ କରିକି କାଢ଼ୁଛି। ଆପଣମାନେ ଏଇଭଳି କଟିଂ କପଡ଼ାକୁ କରିବେ, କ୍ରସ୍ ପଟି କାଟିବେ, ସିଧା ପଟି ଜମା ବି କାଟିବେ ନାହିଁ। ତ ଦେଖିଲେ, ସିଧା ପଟି ମୁଁ କାଟିନି, ଆପଣମାନଙ୍କୁ ଦେଖେଇଲି କେମିତି କପଡ଼ାକୁ କାଟିବେ। ଏବେ ଦେଖନ୍ତୁ କପଡ଼ାକୁ କେମିତି ଜଏଣ୍ଟ କରିବେ। ଏଇଠି ଦେଖନ୍ତୁ, କପଡ଼ାକୁ କ୍ରସ୍ ରଖିକି କେମିତି ସିଧା ଆପଣମାନେ କାଟି ଜଏଣ୍ଟ କରିପାରିବେ ନାହିଁ, ତ ଆପଣମାନେ କ୍ରସ୍ କାଟିକି ଜଏଣ୍ଟ କରିବେ। ମୁଁ ଯେମିତି ଜଏଣ୍ଟ କରୁଛି, ଆପଣମାନଙ୍କୁ ଏଇଭଳି ଜଏଣ୍ଟ କରିବାକୁ ପଡ଼ିବ। ଆପଣମାନେ ଏଇଭଳି ଜଏଣ୍ଟ କରିବେ। ଦେଖିପାରୁଛନ୍ତି, ବଳକା କପଡ଼ାକୁ ଆମର ଯେଉଁ ଜଏଣ୍ଟ କରିଥିଲେ, ଆମର ବଳକା କପଡ଼ାକୁ କାଟିକି କାଢ଼ିଦେବା। ତାପରେ ଆମେ ଏଇଠି ବେକ ପଟି ଜଏଣ୍ଟ କରିବା। ଦେଖନ୍ତୁ, ସିଧା ମୁଁ ଉପରୁ ସିଲେଇ ଆଣିଛି। କ୍ରସ୍ ପଟି କାଢ଼ିଲେ କ'ଣ କି ଆମର ବେକ ପଟି ସମାନ ସାଇଜ୍ରେ ବସେ। ତ ଆପଣମାନେ ଏଇଭଳି କ୍ରସ୍ ପଟି କାଟିକି କାଢ଼ିବେ ଆଉ ବେକ ପଟିରେ ଜଏଣ୍ଟ କରିବେ। ତ ମୁଁ ଯେମିତି ଜଏଣ୍ଟ କରୁଛି, ଆପଣମାନେ ଏଇଭଳି ଜଏଣ୍ଟ କରିଦେବେ କପଡ଼ାକୁ। ଦେଖନ୍ତୁ, ତାପରେ ଏବେ ଦେଖନ୍ତୁ, କପଡ଼ା ବେକ ପଟି ଆମର ଯେମିତି ସମାନ ଆସିବ, ମୁଁ ଏଇଠି ଅଳ୍ପ ଅଳ୍ପ କଟ୍ ଲଗେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଏଇଭଳି କଟ୍ ଲଗେଇଦେବେ। ଯେଉଁଠି ଆମର କ୍ରସ୍ କଟିଂ ଅଛି, ସେଇଠି ଆମର କଟ୍ ଲଗେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ବି ଏଇଭଳି କଟ୍ ଲଗେଇଦେବେ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଆପଣମାନେ ଭଲ ଭାବେ ବୁଝିବା ପାଇଁ ମୁଁ ଏଇଠି ଭିଡ଼ିଓ ଲମ୍ବା କରିଛି। ଆପଣମାନେ କେମିତି ଭଲ ଭାବେ ବୁଝିବେ, ଭଲ ସିଲେଇ କରିବେ, ଘରେ ବସିକି ନିଜେ ରୋଜଗାର କରିପାରିବେ, କାହା ଉପରେ ନିର୍ଭର ହେବେ ନାହିଁ।
ଆପଣମାନେ ଏଇଭଳି ସିଲେଇ କରିବା ପାଇଁ ମୁଁ ଭିଡ଼ିଓ ଲଙ୍ଗ୍ କରିକି ଆପଣମାନଙ୍କୁ ବତେଇଛି। ତ ଏଇଠି ଦେଖନ୍ତୁ, କପଡ଼ାକୁ ଓଲଟେଇକି ଗୋଟେ ସିଧା ସିଲେଇ ପକାଇଦେବେ। କପଡ଼ା ଆମର ହାତ ହେମିଂ କଲାବେଳେ ଯେମିତି ଆମର ସମାନ ବସିବ ବେକପଟି। ଦେଖନ୍ତୁ, ଆମର ଏଇଠି କେମିତି ସମାନ ଆସିଛି। ଆପଣମାନଙ୍କର ଏଇଭଳି ଆସୁଛି କି ନାହିଁ? ହାତ ଜଏଣ୍ଟ ଆମର କଲାବେଳେ ଯେମିତି ଆମର ହାତ ଜଏଣ୍ଟ ସମାନ ରୁହେ, ଆପଣମାନେ ଏଇଭଳି ସିଲେଇ କରିଦେବେ। ତ ଆପଣମାନଙ୍କୁ ଏଇ ବ୍ଲାଉଜ୍ ସିଲେଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ବୁଝିପାରୁଛନ୍ତି କି ନାହିଁ, ମୋତେ କମେଣ୍ଟରେ ନିହାତି ଭାବେ ଜଣାନ୍ତୁ। ଆଉ ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ।
ତ ଏବେ ଆପଣମାନେ ଭଲ ଭାବେ ବୁଝିପାରୁଥିବେ। ମୁଁ ଯେମିତି ଆପଣମାନଙ୍କୁ ଡିଟେଲ୍ସ ବତେଇଛି, ଏମିତି ଆପଣମାନଙ୍କୁ କେହି ବି ବତେଇବେନି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିପାରୁଛନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଆପଣମାନଙ୍କୁ ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣମାନେ ଏଇଠି ଡିଟେଲ୍ସ ବୁଝିପାରିବେ, ଜମା ବି କୌଣସି ଅସୁବିଧା ହେବ ନାହିଁ ଆପଣମାନଙ୍କର। ପୁରା ଡିଟେଲ୍ସ ଆପଣମାନଙ୍କୁ ବତେଇଛି, କେଉଁଠି ବି ସ୍କିପ୍ କରିନି। ଭିଡ଼ିଓକୁ ପୁରା ଭଲ ଭାବେ ଆପଣମାନଙ୍କୁ ବତେଇଛି। ଆଶା କରୁଛି ଆପଣମାନେ ଭିଡ଼ିଓଟି ଦେଖିକି ସବୁକିଛି ଶିଖିପାରିବେ। ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଏଇଠି ମୁଁ ପ୍ଲିଟ୍ କେତେରେ ଦେବେ, ଟକ୍ସ କେତେ ପଏଣ୍ଟ ଦେବେ, ତ ଆପଣମାନଙ୍କୁ ମୁଁ ଏଇଠି ସବୁକିଛି ବତେଇଛି ଡିଟେଲ୍ସ। କାହାର ବି କୌଣସି ଡାଉଟ୍ ହେବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ, ଆପଣମାନେ ଶିଖିପାରିବେ ଆଉ ନିଜେ ସିଲାନ୍ତୁ। ନିଜର ପ୍ରଥମେ ସିଲେଇ କରିକି ପିନ୍ଧନ୍ତୁ, ତାପରେ ଅନ୍ୟ ଲୋକର ସିଲେଇ କରିବେ। ତ ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ଭଲ ଭାବେ ଭିଡ଼ିଓକୁ ଦେଖିବେ। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି। ସମସ୍ତଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।